ହ୍ୟାଲୋ ଗାଇଜ୍, ନମସ୍କାର। ତ କାଲି ଆପଣମାନେ ଦେଖିଥିଲେ କେତେ ପାଣି ଥିଲା, ଆଜି ଦେଖନ୍ତୁ କେତେ ପାଣି ହେଇଯାଇଛି। ଦେଖନ୍ତୁ, ସବୁ ବୁଡ଼ି ଯାଇଛି। କାଲି ହାଲକା ଉପରେ ଥିଲା, ଆଜି ଦେଖନ୍ତୁ ପୁରା ବୁଡ଼ି ଯାଇଛି। ଦେଖୁଛନ୍ତି ସମସ୍ତେ, ଦେଖ ଯିବା ଆସିବା କରୁଛନ୍ତି ରାସ୍ତାର। ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି ସବୁ ଚାଲି ଚାଲିକା। ଗାଡ଼ି ମାଡ଼ି ଟୋଟାଲ ଯାଉନି, ଯାହା ବି ଯାଉଥିଲା ଆଉ ଟୋଟାଲ ଯାଉନି, ପୁରା ବୁଡ଼ି ଯାଇଛି। ଦେଖନ୍ତୁ, ବୁଝିପାରୁଛନ୍ତି? ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ପୁରା ବୁଡ଼ି ଯାଇଛି। ତ ଏଇଭଳିଆ ପରିସ୍ଥିତି ଆମ ଗାଁରେ। ତ ହୀରାକୁଦର ଯେଉଁ ଡ୍ୟାମ୍ର ପାଣି କଢ଼ା ହେଉଛି, ତ 10-12 ବର୍ଷ ହେଲା ଏମିତି ପାଣି ନଥିଲା। ଯେଉଁଠି ହୀରାକୁଦ ବନ୍ଧ ପାଣି ଛଡ଼ା ହେଲା, ତା ପରଠୁ ଏତେ ପାଣି ହେଇଛି ଆମ ଗାଁରେ। ଠିକ୍ ଅଛି। ତ ଆମ ଗାଁର ନାଁ ହେଲା ସର ପଟଣା। ଆଉ ଏଇ ଦେଖିପାରୁଛନ୍ତି କେମିତି କ'ଣ ହେଇଛି ଆମ ଗାଁରେ। ତ ଏଇଭଳିଆ ପରିସ୍ଥିତି, କେଉଁ ଭଳିଆ ପାଣି ଚାଲିଛି ଆମ ଗାଁରେ ଦେଖିପାରୁଛନ୍ତି। ଏଗୁଡ଼ା ସବୁ ବିଲ, ଠିକ୍ ଅଛି। ଯେଗୁଡ଼ା ଦେଖିପାରୁଛନ୍ତି ଏଗୁଡ଼ା ସବୁ ବିଲ। ଦେଖନ୍ତୁ, ଟିକେ ଟିକେ ଉଠିଛି, ଦେଖନ୍ତୁ କଳମ ଗଛ। ଏଗୁଡ଼ା ସବୁ ବିଲ ଦେଖନ୍ତୁ, ପୁରା ପାପଡ଼ ଭର୍ତ୍ତି। ଏଇପଟେ ଯାହା ଟିକେ ଉଞ୍ଚା ଅଛି, ତାପରେ ବି ସେମିତି ଏଇରକମ ପାଣି ହେଇଯାଇଛି। ଠିକ୍ ଅଛି। ତ ଏଇଭଳିଆ ପରିସ୍ଥିତି ଆମ ଗାଁରେ। ତ କ'ଣ କରିବା? ତ ଗାଈ ଦେଖିପାରୁଛନ୍ତି, ଏଇ ଛୁଆଟା ଦେଖିପାରୁଛନ୍ତି, ଏତେ ଖୁସି ଅଛି, ଗାଧଉଛି। ଠିକ୍ ଅଛି। ଏଇ ଜାଗାରେ ଯେଉଁ ଅଳିଆ ପାଣି, ସେଇଟାରେ ବି ଗାଧଉଛି। ଗାଧଉଛି, ବୁଡ଼ି ଟିକେ। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି ତାକୁ, ମାନେ ବହୁତ ଖୁସି ଲାଗୁଛି ତାକୁ ଏ ଜାଗାରେ। ଠିକ୍ ଅଛି। ତ କୋଉ ଭଳିଆ ପରିସ୍ଥିତି ହେଇଛି ସେଟା ସିଏ ଛୋଟ ପିଲା ତ ଜାଣିପାରୁନାହିଁ। ତ ଏଇଭଳିଆ
ପିଲା ଆସୁଛନ୍ତି ପଛରେ।
ତ ଆହୁରି ଦେଖନ୍ତୁ, ପିଲା ଆସୁଛନ୍ତି, ଦେଖନ୍ତୁ। ତ ଚାଲି ଚାଲି ଆସୁଛନ୍ତି। ତ ଗାଡ଼ି ମଟର କିଛି ଏବାଟେ ଯାଇପାରିବନି।